ଏଠାରେ ଦେଖ, 2x minus 5y plus 8 is equal 0, x minus 4y plus 7 is equal 0, ଦୁଇଟା ସମୀକରଣ ଦେଇଛି, ସମାଧାନ କରିବା ପାଇଁ କହିଛି। ଆମେ ତାକୁ ପ୍ରତୀକଳ୍ପନ ପ୍ରଣାଳୀରେ ସମାଧାନ କରିବା। ଏକ୍ସର ମାନ, ୱାଇର ମାନ ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ ପ୍ରଥମ ସମୀକରଣ 2x minus 5y plus 8 is equal 0 ଏଠାରେ ଲେଖିଲୁ। ଏଥିରୁ ଆମେ ଏକ୍ସର ମାନ ନିର୍ଣ୍ଣୟ କରିବା। ଏକ୍ସର ମାନ ନିର୍ଣ୍ଣୟ କରିବାକୁ ହେଲେ ବାମ ପାର୍ଶ୍ୱରେ ଆମେ 2x ରଖିଲୁ, ଡାହାଣ ପାର୍ଶ୍ୱକୁ 5y ଏଇଟା ନେଲୁ। ନେଲେ ପରେ ହେଲା ଦେଖ, 0 plus 5y minus 8 ହେଲା। କାହିଁକି ପ୍ଲସ୍ 5 ହେଇଗଲା? ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ କୌଣସି ସଂଖ୍ୟା ଆସିଲେ ତାର ଚିହ୍ନର ପରିବର୍ତ୍ତନ ହେବ। ତେଣୁ ଏପଟେ ମାଇନସ୍ ଥିଲା, ଏପଟେ ଆସିଲେ ପ୍ଲସ୍ ହେଲା। ଏଇଟା ପ୍ଲସ୍ ଥିଲା, ମାଇନସ୍ ହେଲା। ଏଠି ମୁଁ ଡାଇରେକ୍ଟ ଲେଖିଛି। ବର୍ତ୍ତମାନ ଦେଖ, 2x by 2 is equal to 5y minus 8 by 2 କଲି। କାହିଁକି କଲି? ମୋତେ ଏକ୍ସର ମାନ ନିର୍ଣ୍ଣୟ କରିବାକୁ ପଡ଼ିବ। ଏକ୍ସ ପାଖରେ 2 ଅଛି, ତେଣୁ ଉଭୟ ପାର୍ଶ୍ୱରେ 2କୁ ମୁଁ ଭାଗ କଲି। ଉଭୟ ପାର୍ଶ୍ୱରେ 2କୁ ଭାଗ କଲି, 2 2 କଟିଗଲା। ଏଟା ଆସିଲା ଏକ୍ସ। ଏଠି 5y minus 8 by 2 ଆସିଲା। ଏକ୍ସ ମାନ କେତେ ଆସିଲା? 5y minus 8 ବିଭକ୍ତ 2 ବା ବାଇ 2। ଏଟାକୁ ଆମେ ସମୀକରଣ 3 ବୋଲି ନାମକରଣ କଲୁ। ବର୍ତ୍ତମାନ ଏଠାରେ ଦେଖ, ସମୀକରଣ 2 ପୁନର୍ବାର ଲେଖା ହେଲା, x minus 4y plus 7 is 0। ଯେଉଁ ସମୀକରଣ 3ରେ ଯେଉଁ ଏକ୍ସର ମାନ ଆସିଲା, ବର୍ତ୍ତମାନ ଏ ଏକ୍ସ ପାଖରେ ସେଟା ଲେଖିବା। 5y minus 8 by 2 ଲେଖିଲି, ମାଇନସ୍ 4y ଲେଖିଲି, ପ୍ଲସ୍ 7 ଲେଖିଲି, is equal to 0। ତାର ତ ଏକ୍ସର ମାନ ଏଠି ପ୍ରୟୋଗ କରାଗଲା, ଏକ୍ସର ମାନ ପ୍ରୟୋଗ କରାଗଲା। ବର୍ତ୍ତମାନ 2 ଅଛି ଏଠି, ଏଠି କିଛି ନାହିଁ, ଅର୍ଥ ବାଇ 1, ବାଇ 1 ଅଛି ଏଠି। ତେଣୁ ଲସାଗୁ 2 ହେଲା। ଲସାଗୁ 2 ହେଲା, ଯେମିତି ସେମିତି ଲେଖିଲି, 5y minus 8 ଲେଖିଲି। ଏଠି 2 ଚଉ 8 ୱାଇ, 2 ସତା 14 ହେଲା। କିପରି ମନେ ଅଛି ନା ସେଟା? ହର 1, 1କୁ 2ରେ ହରିଲି, 1କୁ 2ରେ ହରିଲେ କେତେ ଆସିଲା? ଲସାଗୁକୁ ଏଥିରେ ହରିବି। ଏଥିରେ କ'ଣ ହର 1 ଅଛି। 2 ହରଣ 1 2 କା ଆସିଲା, 2କୁ ଉତ୍ତର 2 ଆସିଲା, 2 ଚଉ 8 ୱାଇ। 2 ହରଣ 1 2 କା ଆସିଲା, 2 ସତା 14। ତେଣୁ ଏପରି ଲେଖା ହେଲା 5y minus 8 minus 8y plus 14 0 0 ତ 2। ବର୍ତ୍ତମାନ ଦେଖ, ପାଖାପାଖି କଲି, 5y 8y ଦୁଇଟା ସହଗ ସମାନ ଅଛି, ପାଖାପାଖି କଲି, ସଂଖ୍ୟା ଦୁଇଟା ପାଖାପାଖି କଲି। 5 ୱାଇରୁ 8 ୱାଇ ବିୟୋଗ ହେବ। ପ୍ଲସ୍ ଗୋଟେ ଥିଲେ ମାଇନସ୍ ଗୋଟେ ଥିଲେ ବିୟୋଗ ହେବ। ବିୟୋଗ କରାହେଲା। 5ରୁ 8 ଗଲେ, 8 ୱାଇରୁ 5 ୱାଇ ଗଲେ 3 ୱାଇ, ଚିହ୍ନ ମାଇନସ୍ କା ପଡ଼ିବ। ଯଦି ଏଠି କନଫ୍ୟୁଜ୍ ହେଉଛି, ପକେଟରେ 5 ଟଙ୍କା ଅଛି, ଦୋକାନରେ 8 ଟଙ୍କା ବାକି ଅଛି। ବାକି ଅଛି ଦେଇଥିଲା ଆମର, ବାକି ପଇସା ଦେଇଦେବା। 5 ଟଙ୍କା ଦେଲୁ, 5 ଟଙ୍କା ପକେଟରେ ଥିଲା, 3 ଟଙ୍କା ବାକି ରହିବ, ତେଣୁ ମାଇନସ୍ 3 ୱାଇ ହେବ। ଏଇଟା ମଧ୍ୟ ସେମିତି, ପକେଟରେ 14 ଟଙ୍କା ଅଛି, ଦୋକାନରେ 8 ଟଙ୍କା ବାକି ଅଛି। ଯଦି ଆମେ 8 ଟଙ୍କା ଦେଇଦେବା, ପକେଟରେ ଟଙ୍କା ରହିବ, 6 ଟଙ୍କା ରହିବ, ତେଣୁ ପ୍ଲସ୍ ହେବ। ବା କନଫ୍ୟୁଜ୍ ରହୁଛି ବୋଲେ ଏମିତି ଭାବ, ଦୋକାନ ହିସାବ ଅନୁସାରେ ଆବଶ୍ୟକ ନାହିଁ। ମାଇନସ୍ ଗୋଟେ ପ୍ଲସ୍ ଥିଲେ ବିୟୋଗ ହେବ। ବିୟୋଗ ହେଲେ ଏ ଦୁଇ ଜଣଙ୍କ ଭିତରୁ ଚିହ୍ନ ଛାଡ଼ିକି ଯିଏ ବଡ଼ ତାର ଚିହ୍ନ ପଡ଼ିବ। ପ୍ଲସ୍ ଗୋଟେ ମାଇନସ୍ ଥିଲେ ବିୟୋଗ ହେବ। 8ରୁ 5 କଲେ 3, ଚିହ୍ନ ଛାଡ଼ିକି ଯିଏ ବଡ଼ ତାର ଚିହ୍ନ ଏଠି ପଡ଼ିବ। ଆସିଲା ଏତିକି ଆମର। ଏବେ କେତେ ଆସିଲା? Minus 3y plus 6 by 2 is equal to 0। ବର୍ତ୍ତମାନ ଏଠାରେ minus 3y plus 6 by 2, ଏଠି 0 ତଳେ ବାଇ 1 ଅଛି, ଆକୁ ଆମେ ବର୍ଜଗୁଣନ କଲୁ। କ'ଣ କଲୁ? ବର୍ଜଗୁଣନ କଲେ ଆର ହରକୁ ଏପଟେ ଲବର ଗୁଣା ହେବ, ଆର ହରକୁ ଏପଟେ ଲବର ଗୁଣା ହେବ। ଗୁଣିଲୁ, 1କୁ ଏଥିରେ ଗୁଣିଲୁ, 2କୁ ଏତେ ଶୂନ୍ୟରେ ଗୁଣିଲେ 2 କା, 2କୁ ଶୂନ୍ୟରେ ଗୁଣିଲେ 2 କି, 2କୁ ଶୂନ୍ୟରେ ଗୁଣିଲେ 0। ଯେକୌଣସି ସଂଖ୍ୟାକୁ ଶୂନ୍ୟରେ ଗୁଣିଲେ 0। 2କୁ ଶୂନ୍ୟରେ ଗୁଣିଲେ 2 ନାହିଁ। ଯେକୌଣସି ସଂଖ୍ୟାକୁ ଯଦି ଶୂନ୍ୟରେ ଗୁଣିବା, ସେଟା ଶୂନ୍ୟକା ଆସିବ। 2 ଗୁଣନ 0 0। Minus 3y plus 6 is equal 0 ହେଲା। ମାଇନସ୍ 3 ୱାଇ ରହିଲା। ମୋତେ ୱାଇର ମୂଲ୍ୟ କାଢ଼ିବାକୁ ପଡ଼ିବ, ତେଣୁ 6କୁ ଏପଟେ ମୁଁ ନେବି ଡାହାଣ ପାର୍ଶ୍ୱକୁ। 6କୁ ଡାହାଣ ପାର୍ଶ୍ୱକୁ ନେଲେ ତାର ଚିହ୍ନର ପରିବର୍ତ୍ତନ ହେଇଗଲା। 0 ମାଇନସ୍ 6, ଆଉ 0 ଲେଖିନି, ଡାଇରେକ୍ଟ ମାଇନସ୍ 6 ଲେଖିଲି। ମାଇନସ୍ 3 ୱାଇ ମାଇନସ୍ 6, ଉଭୟ ପାର୍ଶ୍ୱରେ ମାଇନସ୍ ମାଇନସ୍ ଅଛି, କାଟି ଦେଇପାରିବା। କାଟିଦେଲେ ଏଠି 3 ୱାଇ, ଏଠି ରହିଲା 6 ରହିଲା। ଉଭୟ ପଟରେ ମାଇନସ୍ ମାଇନସ୍ ଅଛି, ତେଣୁ କାଟିଦେଲି। ବର୍ତ୍ତମାନ ମୋତେ ୱାଇର ମାନ ନିର୍ଣ୍ଣୟ କରିବାକୁ ପଡ଼ିବ। ୱାଇ ପାଖରେ 3 ଅଛି, 3କୁ ଏପଟେ ହରିଲି, ସେପଟେ ହରିଲି, 3 3 ହରଣ କଲି, 3 3 କଟିଗଲା, ୱାଇ is equal to y ଆସିଲା ଏଠି 3 ଦୁଗୁଣେ 6, ୱାଇର ମାନ 2 ଆସିଲା। କେତେ ଆସିଲା? ୱାଇର ମାନ 2 ଆସିଲା। ବର୍ତ୍ତମାନ ଆମେ ସମୀକରଣ 3ରେ ପାଇଛୁ x is equal to 5y minus 8 is equal to 2। ବର୍ତ୍ତମାନ ଏଇ ୱାଇର ମାନ ଜାଗାରେ, ୱାଇ ଜାଗାରେ ୱାଇର ମାନ 2 ଆସିଲା ଆମର। ଏବେ 2 ପକାଇବା, ୱାଇ ନ ଲେଖୁନୁ 2 ଲେଖିବା। 5 ଗୁଣନ 2 ମାଇନସ୍ 8 ବିଭକ୍ତ 2। 2 କାହିଁ ଲେଖିଲୁ? ୱାଇ ଆମର 2 ଆସିଗଲା ବର୍ତ୍ତମାନ, ତେଣୁ ୱାଇ ନ ଲେଖୁନୁ 2 ଲେଖିଲୁ। 5 ଗୁଣେ 10 ହେଲା, ମାଇନସ୍ 8 8 ଅଛି, ବିଭକ୍ତ 2, 10ରୁ 8 ଗଲେ 2 ହେଲା, ବିଭକ୍ତ 2 ଅଛି, 2 ବାଇ 2 କଲେ 1। ଏକ୍ସ ସମାନ କେତେ ଆସିଲା? ଏକ୍ସ ଆସିଲା 1, ୱାଇ ଆସିଲା 2। ଏକ୍ସ ଆସିଲା 1, ୱାଇ ଆସିଲା 2। ଏକ୍ସ ଆସିଲା 1, ୱାଇ ଆସିଲା 2। ଆମେ ଏଇ ସମୀକରଣକୁ ସମାଧାନ କଲେ ଏକ୍ସର ମାନ ୱାଇର ମାନ ଆକୁ ଏମିତି ପାଇଲୁ। ତେଣୁ ଅଭ୍ୟାସ କର, କରିପାରିବ।